ଆସନ୍ତା 8 ତାରିଖରେ ଓଡ଼ିଶାର ପାଣିପାଗ ବିଭାଗ ବର୍ଷାର ପୂର୍ବାନୁମାନ କରିଛି। ତେବେ ଆସନ୍ତା 8 ତାରିଖରେ ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରିଛି। ତେବେ ବର୍ତ୍ତମାନ ଧାନ ମଣ୍ଡି ଖୋଲି ଯାଇଛି ଏବଂ ସିଧାସଳଖ ଦେଖିପାରୁଥିବେ, ଯେତେବେଳେ ରୁପଡ଼ାରେ 3 ଗୋଟି ଧାନ ମଣ୍ଡି ରହିଛି, ମୁସ୍କୁଟି ରହିଛି ଏବଂ ରୁପଡ଼ା ଏବଂ ଟୁଟିଂ 3ଟି ଧାନ ମଣ୍ଡି ରହିଛି। ଯେଭଳି ଭାବରେ ଆମର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଧାନ ମଣ୍ଡିର ଚିତ୍ର। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯୋଉ ଆରଏମସିର ଗୋଡାଉନ ରହିଛି, ଆରଏମସିର ଗୋଡାଉନ ସିଧାସଳଖ ଦେଖିପାରୁଥିବେ, ଗତ 4 ବର୍ଷ ତଳେ ଏକ ବାତ୍ୟାରେ ଏଇ ଯୋଉ ଆରଏମସିର ଯୋଉ ଗୋଡାଉନ ନିର୍ମାଣ କରାଯାଇଥିଲା, ତାର ଯୋଉ ଛତ ଦେଖାଯାଉଛି, ଛତ ପବନରେ ଛତ ଭାଙ୍ଗି ଯାଇଥିବାର ଏବଂ ସମ୍ପୂର୍ଣ୍ଣ ଛତ ନଷ୍ଟ ହୋଇଥିବାର, ଯୋଉ ଆଜବେଷ୍ଟର ଲାଗିଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ସିଧାସଳଖ ଲୋକେ ଅଭିଯୋଗ, ଚାଷୀ ଅଭିଯୋଗ କରୁଛନ୍ତି। ତେବେ ଲୋକଙ୍କର ଅଭିଯୋଗ କ୍ରମେ ଆମେ ଆଜି ଆସି ପହଞ୍ଚିଥିଲୁ ଏହି ଟୁଟିଂ ଗାଁରେ। ଯେତେବେଳେ ଆରଏମସି ବିଭାଗରୁ ଚାଷୀଙ୍କ ପାଇଁ ଏଇ ଆରଏମସିର ଗୋଡାଉନ ନିର୍ମାଣ କରାଯାଇଛି ଏବଂ ଦେଖିପାରୁଥିବେ ବାହାରେ ବର୍ତ୍ତମାନ ଧାନ ମଣ୍ଡିରେ ଧାନ ପଡି ରହିଛି ଏବଂ ମିଲର ମାନେ ମଧ୍ୟ ଧାନ କ୍ରୟ କରୁଛନ୍ତି। ତେବେ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ରହିଛି, ଯେତେବେଳେ ଆସନ୍ତା 8 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯଦି ଏଭଳି ପରିସ୍ଥିତିରେ ଯଦି ଛତ ଗତ 4 ବର୍ଷ ହେଲାଣି ଛତ ଭାଙ୍ଗି ଯାଇଛି, ଛତ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଏ ପରିସ୍ଥିତିରେ ଯଦି ଚାଷୀଙ୍କ ପାଇଁ ଛତ ନିର୍ମାଣ ପୁଣି ଥରେ ପୁନର୍ବାର ତାକୁ ନିର୍ମାଣ କରାଯାଉନାହିଁ, ତାର ମରାମତି କରାଯାଉନାହିଁ, ତେବେ ସିଧାସଳଖ ଲୋକଙ୍କ ଚାଷୀଙ୍କର ଏଠି ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଆରଏମସି ବିଭାଗ ତରଫରୁ ଯୋଉ ଛତ ନିର୍ମାଣ କରାଯାଇଥିଲା, ଯୋଉ ଆଜବେଷ୍ଟର ଲଗାଯାଇଥିଲା, ବନ୍ୟା ବାତ୍ୟାରେ ଲୋକଙ୍କର ଯେତେବେଳେ ଧାନ ମଣ୍ଡିରେ ଧାନ ପକାଉଛନ୍ତି, ବର୍ଷା ଅସୁବିଧା ହେଲେ ସେମାନେ ଆରଏମସି ଗୋଡାଉନ ଯୋଉ ରହିଛି ଗୋଡାଉନରେ ଧାନ ରଖିବେ, ଅବା ଯଦି ମକାର ବି ମଧ୍ୟ ଚାଷ ରହୁଛି, ମକା ବି ସେମାନେ ଯେତେବେଳେ ମଣ୍ଡି ରହୁଛି ମକା ବି ରଖିବାର ବ୍ୟବସ୍ଥା କରାଯାଇଛି ସରକାର ତରଫରୁ। କିନ୍ତୁ କୋଉ ପରିସ୍ଥିତିରେ ବର୍ତ୍ତମାନ ଗତ 4 ବର୍ଷ ହେଲାଣି ଚାଷୀଙ୍କୁ ଅବହେଳା କରାଯାଉଛି, ଯେତେବେଳେ ରାଜ୍ୟ ସରକାର ଡିମଡିମ ପିଟୁଛନ୍ତି ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଯେତେବେଳେ ଆମେ ଆରଏମସି ଗୋଡାଉନର କଥା କହିବା, ଗୋଡାଉନକୁ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ଏ ଗୋଡାଉନର କୌଣସି ପ୍ରକାର ମରାମତି ନାହିଁ। ଲୋକଙ୍କର ଅଭିଯୋଗ, ଚାଷୀଙ୍କର ମଧ୍ୟ ଅଭିଯୋଗ ରହିଥିଲା। ତେବେ ମୁଁ କହିବି ଗତ 4 ବର୍ଷ ହେଲାଣି ଏଇ ଗୋଡାଉନ ଏଭଳି ପରିସ୍ଥିତିରେ ପଡି ରହିଛି ଏବଂ ମୋର ସହଯୋଗ କ୍ୟାମେରା ପର୍ସନ କହିବି ଦେଖେଇବାକୁ, ଏହି ପରିସ୍ଥିତିରେ ଚାଷୀ ଆସି ରାତି ଥଣ୍ଡାରେ ଏଠି ରହୁଛନ୍ତି, ବର୍ଷା ଶୀତ କାକରେ ଏଭଳି ପରିସ୍ଥିତିରେ ରହୁଛନ୍ତି। ଦେଖିପାରୁଥିବେ ଛତ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇ ରହିଛି। ତେବେ କାହା ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କାର ଏ ଯୋଉ କୋଠା ଗୃହ ନିର୍ମାଣ କରାଗଲା, ଏଇ ଗୋଡାଉନ ଗୃହ ନିର୍ମାଣ କରାଯାଇଛି, ସିଧାସଳଖ ଦେଖିପାରୁଥିବେ କୌଣସି ବର୍ତ୍ତମାନ ଚାଷୀଙ୍କର ଯୋଉ ସମସ୍ୟା ରହିଛି, କୌଣସି ପ୍ରକାର ଯୋଉ କୌଣସି ଯୋଉ ବର୍ଷା ଜନିତ ଥଣ୍ଡାରୁ ଚାଷୀଙ୍କ ପାଇଁ ବର୍ତ୍ତମାନ ଧାନ ରଖିବା ପାଇଁ କୌଣସି ପ୍ରକାର ସୁବିଧା କରାଯାଇନାହିଁ ଏଠି। ତେବେ ସିଧାସଳଖ ଚାଷୀ ମଧ୍ୟ ଏଠି ଅଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ରଖିବା ଯେ ଏତେ ଗତ 4 ବର୍ଷ ଧରି ଯଦି ଛତ ଭାଙ୍ଗି ଯାଇଛି, ଛତ ଉଡି ଯାଇଛି, ତେବେ କଣ ପାଇଁ ଛତର ମରାମତି କରାଯାଉନାହିଁ? ସିଧାସଳଖ ଚାଷୀମାନଙ୍କୁ ମଧ୍ୟ ଦେଖିଥିବେ, ବର୍ତ୍ତମାନ ଧାନ ମଣ୍ଡିରେ ଚାଷୀଙ୍କର ଗହଳି ଲାଗି ରହିଛି ଏବଂ ଚାଷୀ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି। ଚାଷୀଙ୍କର କିଛି ଚାଷୀ ଅଛନ୍ତି, ଚାଷୀଙ୍କର ମତାମତ ରଖିବା। ଆଜ୍ଞା, ଏଇ ଯୋଉ ଛତ ଭାଙ୍ଗି ଯାଇଛି, କେତେ ବର୍ଷ ହେଲାଣି ଭାଙ୍ଗିଗଲାଣି?
4 ବର୍ଷ ହେଇଗଲା ଆଜ୍ଞା। କିନ୍ତୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ ଗାଁରେ ମକା ଚାଷ ମଧ୍ୟ ଏ ଏରିଆରେ ବହୁତ ପରିମାଣରେ ହୁଏ।
ଏ ବର୍ଷ ମକା ଚାଷ କରିଥିଲେ?
ଏ ବର୍ଷ ହଁ ହେଇଥିଲା।
ମଣ୍ଡି ହେଇଥିଲା?
ମଣ୍ଡି କେବେ ହେଇନି ମକା।
ଆଚ୍ଛା, ବର୍ଷା ଯଦି ଆସନ୍ତା 8 ତାରିଖରେ ପୁଣି ଏକ ଲଘୁଚାପ ଦେଖାଯାଉଛି ବୋଲି ଯାହା ସୂଚନା ମିଳୁଛି, ଏଭଳି ପରିସ୍ଥିତିରେ କଣ ଆପଣ କରିବେ ଯଦି ବର୍ଷା ହଉଛି?
କାଣା କରମୁ ଆଜ୍ଞା, ଏଇଟା ତ ମେଲା ହେଇଛି।
ପ୍ରତିବର୍ଷ ଧାନ ମଣ୍ଡି ସମୟରେ ବର୍ଷା ମଧ୍ୟ ହଉଛି, କେମିତି କଣ କରୁଛନ୍ତି?
ବର୍ଷା ହଉଛି। କାଣା ଘରୁ ତିରପାଲ ଫିରପାଲ ଆଣିକିରି ଆମେ ସେଟା ଗୁଡେଇଛୁ ଆଉ।
ଧାନ ଖରାପ ମଧ୍ୟ ହଉଥିବ ବର୍ଷା ପାଣିରେ ଭିଜିକି।
ହଁ, ଖରାପ ଭିଜିକିରି ଖରାପ ହଉଛି।
ତେବେ ଯଦି ଆପଣଙ୍କର ଛତ ରହିଥାନ୍ତା, ଏଇ ଘର ଯଦି ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ମରାମତି କରାଯାଇଥାନ୍ତା, ତାହେଲେ ନିହାତି ଭାବରେ ଆପଣ ଧାନ ଭିତରେ ରଖିପାରିଥାନ୍ତେ।
ବହୁତ ବହୁତ ସୁବିଧା ପାଇଥାନ୍ତେ।
କିନ୍ତୁ କୋଉ ପରିସ୍ଥିତିରେ କରାଯାଉନି ଆଜ୍ଞା ଏଇଟା?
ସେଇଟା ସରକାର ଜାଣିବେ, ସେ ଆରଏମସି ଜାଣିବ ସେଟା।
ଆରଏମସି ବିଭାଗ ଏ ପ୍ରତି ଦୃଷ୍ଟି ଦଉନାହାନ୍ତି। ଆଉ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଭାଇ, କଣ କହିବେ, ଯୋଉ ଆପଣଙ୍କର ଗୋଡାଉନ, ଆରଏମସି ଗୋଡାଉନ ନିର୍ମାଣ କରାଯାଇଛି ଚାଷୀମାନଙ୍କ ପାଇଁ?
ଦେଖୁନ୍, ଏ ଗୋଦାମଟା ଯୋଉ ଥିଲେ ଆମ ଚାଷୀ ଭାଇମାନେ ସବୁ ନିଜେ ବି ସୁରକ୍ଷା ଥିଲା ଆଉ ଧାନ ବି ସୁରକ୍ଷା ଥିଲା। ଆଜିକେ 4 ବର୍ଷ ହେଲାନେ କିଛି ନାହିଁ। ଖାଲି ସରକାର କହୁଛେ ଜୟ ଯବାନ ଜୟ କିଷାନ। ନା କିଷାନର ବି କିଛି ଲାଭ ନାହିଁ ଆଉ ଯବାନର ବି କିଛି ଲାଭ ନାହିଁ। ଖାଲି ଦୁଇ ଲୋକ ଖଟି ଖିଆ କରୁଥିଲା। ଆଉ ଧାନ ଭିଜି ଯିବା ସବୁ, ଭିଜି ଗଲା।
ଆସନ୍ତା 8 ତାରିଖରେ ପୁଣି ଲଘୁଚାପ ବୋଲି ସରକାର।
8 ତାରିଖ ଲଘୁଚାପ, ସବୁ ଭିଜି ଗଲା ବେଲାରୁ କେନେ ଚାଷୀ ତ କାନ୍ଦି କାନ୍ଦି ବସବେ ଆଉ।
ଆଚ୍ଛା, ମକା ଚାଷର ବି ହେଇଥିଲା ବୋଲି କହୁଥିଲେ।
ହଁ, ମକା ଚାଷ ହେଇଥିଲା ଯେ ମୁଣ୍ଡି ଫୁଣ୍ଡି କିଛି ନାଇଁ।
ପାଖାପାଖି ବୋଧେ ଥାର୍ଡ ଇୟର, 3 ବର୍ଷ ହେଇଗଲା। 2 ବର୍ଷ ଆଗରୁ ଛତ 3 ବର୍ଷ ହେଇଯିବ ଏଇଟା ଭାଙ୍ଗିକିରି। ଏବଂ ତା ଉପରେ ମୁଇଁ ଆଜି ବି ଜଷ୍ଟ ସକାଳେ କଥା ହଉଥିଲି ଆରଏମସିର ସେକ୍ରେଟାରୀଙ୍କ ସହିତ। ସେ ବୋଲେ ଯେ ଓସାମା ବୋର୍ଡର ଏଷ୍ଟିମେଟ୍ ସରିଯାଇଛି, ଆପ୍ରୁଭାଲ ସରିଯାଇଛି, କିନ୍ତୁ ଜାଣି ଶୁଣିକିରି ସବ୍ କଲେକ୍ଟର କିମ୍ବା କଲେକ୍ଟରଙ୍କ ଲେବୁଲରେ ଡିଷ୍ଟର୍ବାନ୍ସ କରିକି ରଖିଦିଆଯାଇଛି, ଫାଇଲ୍ ରିଟର୍ନ କରିଦିଆଯାଇଛି।
କାହିଁ ଥିଲା କେନ୍ତା ଡିଷ୍ଟର୍ବାନ୍ସ କରାଯାଇଥିଲା ଭାବୁଛନ୍ତି?
ସେ ତାଙ୍କର କାଣା ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଆଉ ତା ଫଳସ୍ୱରୂପ କାଣା ହେଉଛି, ଆମ ଚାଷୀମାନେ ହଇରାଣ ହେଉଛନ୍। ନା ବର୍ଷାଟା ହେଲେ ଭିତରେ ଧାନ ରଖିପାରତେ, ଯେନ୍ଟା ସମ୍ପୂର୍ଣ୍ଣ ଧାନ ଭିଜିଯିବା, ଚାଷୀମାନେ ଯେନ୍ ଥଣ୍ଡାରେ ରହୁଛନ୍ ତାରନୁ ବି ରକ୍ଷା ପାଉଥିଲେ। ତ ଏଇଟା ଅନାବଶ୍ୟକ ଭାବରେ ଇଣ୍ଟେନ୍ସନାଲି ହଇରାଣ କରାଯାଉଛି ଚାଷୀମାନକେ ତାଙ୍କ ନିଜସ୍ୱ ସ୍ୱାର୍ଥ ଲାଗି।
କିଛି ଲୋକଙ୍କର ଅଭିଯୋଗ, ଚାଷୀଙ୍କର ଅଭିଯୋଗ ବି ରହିଥିଲା ଯେ ଯେନ୍ ଆରଏମସି ର ଗୋଡାଉନ ଚାଷୀମାନଙ୍କ ଲାଗି କରାଗଲା, ଠିକ ଢଙ୍ଗରେ ଠିକ ଭାବରେ ନେଇ ବନାଯାଏ।
ହଁ, ନାଇଁ, ଏଇଟାର ଟୋଟାଲି ଉପରେ ଟୋଟାଲି 2 ନମ୍ବରୀ କାମ ହେଇଛି ଏଇଟା। ଆପଣ ଦେଖିବେ ଯଦି ଭଲ ଭାବେ ବୋଲେ, ଯେତିକି ଗୋଟେ ତାଙ୍କର ପିଲାର ଅଛି, ସବୁ କଂକ୍ରିଟ ପିଲର ମାନେ ଅଛି, କଂକ୍ରିଟ ପିଲର ସହିତ ଉପର ଯେନ୍ ଛାତର କନେକ୍ସନ ହିଁ ନେଇଥାଇ, କଂକ୍ରିଟର କନେକ୍ସନ ନେଇଥାଇ, ଜଷ୍ଟ ଉପରେ ଖାଲି ଛାପି ଦେଲା ପରେ ରଖା ହେଇଥିଲା। ଆଉ ଆପଣ ଯେତିକି ପ୍ଲାଷ୍ଟରିଂ ଦେଖିବେ ଏବେ, ଛୋଟିଆ ଆଙ୍ଠି ଏନ୍ତା ମାରିଦେବେ ବୋଲେ ସବୁ ଯାକ ପ୍ଲାଷ୍ଟରିଂ ଗଡ଼ି ଯାଉଛି, ମାନେ ଖୋଲି ଯାଉଛି। ଏକଦମ ଥାର୍ଡ କ୍ଲାସ କାମ କରାହେଇଥିଲା, ଫଳସ୍ୱରୂପ ଭାଙ୍ଗଲା ଏଇଟା। ନହେଲେ
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଭାବୁଛନ୍ତି?
ଏଇଟା ଉପରେ ତ ମୋର ସେତେବେଳେ ମୁଇଁ ତ ନାଇଁ ଟିକେ ଆଇଡିଆ ନାଇଁ ନା ତା ଉପରେ, କିନ୍ତୁ ପୁରା 100% କୁହାଯିବ ୱେଷ୍ଟେଜ ଅଫ୍ ମନି।
ପ୍ରତିକ୍ରିୟା, ଯେତେବେଳେ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଭଳି କୋଠା ଗୃହ ନିର୍ମାଣ କରାଯାଉଛି, ଗୋଦାମ ଗୃହ ନିର୍ମାଣ କରାଯାଉଛି, ଚାଷୀଙ୍କର ଯେତେବେଳେ ଧାନ ଫସଲ କରିବେ, ମଣ୍ଡିରେ ଧାନ ଆଣିବେ, କୌଣସି କାରଣବଶତଃ ବର୍ଷା ହେଲା, କୌଣସି ପ୍ରାକୃତିକ ଆପତ୍ତି ଆସିଲା, ସେତେବେଳେ ସେମାନେ ନେଇକି ଏଇ ଗୋଡାଉନରେ ତାଙ୍କର ଆଶ୍ରୟ ନେବେ, ଧାନ ରଖିବେ ବୋଲି ଗୋଡାଉନ ନିର୍ମାଣ କରାଯାଇଛି। କିନ୍ତୁ କୋଟି କୋଟି ଟଙ୍କାରେ ଯୋଉ କୋଠା ଗୃହ ନିର୍ମାଣ କରାଯାଉଛି, ଗୋଡାଉନ ଗୃହ ନିର୍ମାଣ କରାଯାଉଛି, ସେତେବେଳେ ଅସାଧୁ ଠିକାଦାର ମାନଙ୍କର ଲାଭଖୋର ନୀତି ପାଇଁ ଏଭଳି ପରିସ୍ଥିତି ଦେଖାଯାଉଛି ବୋଲି ସିଧାସଳଖ ଏଠି ଚାଷୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯଦି ଘୂର୍ଣ୍ଣିବଳୟ ଫଳରେ ଯଦି ଭାଙ୍ଗି ଯାଇଛି, ନୂତନ ଭାବରେ ନିର୍ମାଣ କରାଯାଇଥିଲା ଏବଂ ଭାଙ୍ଗି ଯାଇଛି, ତେବେ କଣ ପାଇଁ ଏତେ ଦିନ ହେଲାଣି ଏଇ କୋଠା ଗୃହକୁ ନିର୍ମାଣ କରାଯାଉନାହିଁ ଏବଂ କେବେ ନିର୍ମାଣ କରାଯିବ, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ତା ଯଦି ଗୋଡାଉନ ଗୃହ ନିର୍ମାଣ କରା ନ ଯାଉଛି, ତାକୁ ମରାମତି କରା ନ ଯାଉଛି, ତେବେ ଚାଷୀ ଏଇଭଳି ପରିସ୍ଥିତିରେ ହିଁ ଏଠି ଥଣ୍ଡା କାକର, ଶୀତ କାକରରେ ଆସି ବର୍ଷା ପାଣିରେ ତାଙ୍କ ଧାନ ପକାଇବାକୁ ପଡୁଛି ଏବଂ ବାହାରେ ରହିବାକୁ ପଡୁଛି। ଯଦି ଗୋଡାଉନ ଗୃହ ନିର୍ମାଣ କରାଯାଇଥାନ୍ତା, ତେବେ ନିହାତି ଭାବରେ ସେମାନେ ସେଠି ଆଶ୍ରୟ ନେଇପାରନ୍ତେ। ତେବେ ଚାଷୀଙ୍କ ପାଇଁ ଯଦି କରାଯାଉଛି, ଆରଏମସି ବିଭାଗ ଏ ଦିଗରେ କଣ ପାଇଁ ପଦକ୍ଷେପ ନେଉନାହିଁ, କଣ ପାଇଁ ଦୃଷ୍ଟି ଦେଉନାହାନ୍ତି ଏବଂ ରାଜ୍ୟ ସରକାର କଣ ପାଇଁ ଯେତେବେଳେ ଚାଷୀଙ୍କୁ, ଯେତେବେଳେ ଜଣେ ଚାଷୀ ଭାଇ କହୁଛନ୍ତି ଜୟ ଯବାନ ଜୟ କିଷାନ ନାରା ଲଗାଉଛନ୍ତି, ତେବେ ଚାଷୀଙ୍କୁ କଣ ପାଇଁ ଅବହେଳିତ କରାଯାଉଛି, ଚାଷୀଙ୍କୁ କଥା ଶୁଣାଯାଉନାହିଁ, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆପଣମାନେ ଶୁଣିପାରୁଥିଲେ। ନିହାତି ଭାବରେ କୋଠା ଗୃହ ନିର୍ମାଣ ହେବା କଥା, ଗୋଡାଉନ ଗୃହ ଯୋଉ ରହିଛି ନିର୍ମାଣ ହେବା କଥା, ଛତ ନିହାତି ଭାବରେ ତାକୁ ପୁନର୍ବାର ଯୋଉ ଆଜବେଷ୍ଟର ରହିଛି, ଆଜବେଷ୍ଟର ନିହାତି ଭାବରେ ପୁନର୍ବାର ତାକୁ ମରାମତି କରି ଲଗେଇ ଚାଷୀଙ୍କ ପାଇଁ ଏ ସୁବିଧା ସୁଯୋଗ ଯୋଗାଇ ଦେବା କଥା ବୋଲି ବର୍ତ୍ତମାନ ଚାଷୀ ଯାହା ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ନର୍ଲା ରୁପଡ଼ାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।